ଗଣମାଧ୍ୟମକୁ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ କଂଗ୍ରେସର ଯେଉଁ ବୈଠକ ବର୍ତ୍ତମାନ ଅନୁଷ୍ଠିତ ହେଇଛି, ବିଶେଷ କରି ମେଫେୟାର ହୋଟେଲରେ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ 2024 ନିର୍ବାଚନ ପାଇଁ ଯେଉଁ ଖସଡ଼ା ପ୍ରସ୍ତୁତ ହେଉଛି, ଆଉ ବିଶେଷ କରି ଅନ୍ୟ ଦଳମାନଙ୍କୁ ସାଙ୍ଗରେ ନେଇକି ବର୍ତ୍ତମାନ ଯେଉଁ ଏଜେଣ୍ଡା ତିଆରି ହେଇଛି, ଆପଣ ଜଣେ ପ୍ରାକ୍ତନ ମନ୍ତ୍ରୀ ଆଉ ବରିଷ୍ଠ ରାଜନେତା, କ'ଣ ଆପଣଙ୍କ ମନ୍ତବ୍ୟ କ'ଣ ରହିବ?
ସାରା ଭାରତରେ ଗୋଟିଏ ଦଳ ସବୁ ଅପୋଜିସନ୍ ବସି ସ୍ଥିର କରିଛନ୍ତି, NDA, NDA versus India. ଏବଂ ସେଇଠି ଡିସିସନ୍ ହେଇଛି, ଯେଉଁ ରାଜ୍ୟରେ ଯେଉଁ ଦଳର ମେଜରିଟି, ଉଦାହରଣ ସ୍ୱରୂପ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀକି ମେଜରିଟି ଟିକେଟ୍ ଦିଆଯିବ, ବିହାରରେ ଲାଲୁଙ୍କ ପୁଅ ନୀତିଶ କୁମାରଙ୍କୁ ମେଜରିଟି ଦିଆଯିବ, ଉତ୍ତରପ୍ରଦେଶରେ ମୁଲାୟମ ପୁଅକୁ ଦିଆଯିବ। ଆଡ଼ଜଷ୍ଟମେଣ୍ଟ ହେବ ସାରା ଭାରତ ବର୍ଷରେ। ଇଣ୍ଡିଆ ଦିଆହେଇଛି ନା ଓଡ଼ିଶାରେ ଆମେ ଆମର ଦଳ ପ୍ରସ୍ତୁତି କରୁଛୁ। ଆମେ ଗୋଟେ ମୌନ ବ୍ରତ ନାଁରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ, ହରିଜନ, ମାଇନର ସବୁ ଏକାଠି ହେଇଥିଲା। ତାପରେ ଗୋଟେ ମିଟିଂ କରାହେଇଥିଲା ତୃଣମୂଳ ସ୍ତରକୁ ଯାଇ ସାହାଯ୍ୟ କରିବା ପାଇଁ। ତାପରେ ଗୋଟେ ମିଟିଂ ହେଇଥିଲା ଜିଲ୍ଲା ସ୍ତରୀୟ ଗୋଟେ ଗୋଟେ ସେମିନାର ହେବ। ତାପରେ କାଲି ଆମର ହେଇଥିଲା ଏକ୍ଜିକ୍ୟୁଟିଭ ବଡି ମିଟିଂ ହେଇଥିଲା, ଅଫିସ ବିୟରର ମିଟିଂ ହେଇଥିଲା, ପଲିଟିକାଲ ମିଟିଂ ହେଇଥିଲା। ସେଇଠି ଡିସିସନ୍ ହେଇଛି, ଆମେ କେତେ ଗୁଡ଼ିଏ କଥାରେ ଆନ୍ଦୋଳନକୁ ଓହ୍ଲେଇବୁ। ଗୋଟେ ପ୍ରଥମେ ଆଗ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଖୋଲ, ଜଗନ୍ନାଥଙ୍କ ଚାରିପଟ ଗେଟ୍ ଖୋଲ, ଦରଦାମ କଣ୍ଟ୍ରୋଲ କର। ଏଇ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ମଣିପୁରଠୁ ଆରମ୍ଭ କରି ଓଡ଼ିଶାରେ ଚାରିଆଡ଼େ ନାରୀ ଧର୍ଷଣ, ନାରୀ ହତ୍ୟା, ତାପରେ ସୁଧାର ଏବଂ ଖାଲି ସେତେ ନୁହଁ, ବେକାର ସମସ୍ୟା ହୁ ହୋଇ ବଢ଼ୁଛି, ଖାଲି ପବ୍ଲିସିଟି ବ୍ୟତୀତ ଆଉ କିଛି ନାହିଁ, ତାକୁ ସମାଧାନ କର। ଚାଷୀମାନେ ଆତ୍ମହତ୍ୟା କଲେଣି ଆଜି 18,000 ଉର୍ଦ୍ଧ୍ୱ, ଧାନ ବିକ୍ରି ହେଇପାରୁନି। ତେଣୁକରି ଚାଷୀମାନଙ୍କର ଉନ୍ନତି ପାଇଁ ଯୋଜନା କର। ଏଇସବୁ ଉପରେ କଥା ହେଇ ଆମେ ପ୍ରୋଗ୍ରାମ ଦେଇଛୁ ଖୋର୍ଦ୍ଧା ଜିଲ୍ଲାରେ ଅକ୍ଟୋବର 25 ତାରିଖରେ ଗୋଟେ ବିରାଟ ଜିଲ୍ଲାସ୍ତରୀୟ, ଡିସେମ୍ବରକୁ ବର୍ଷା ଛାଡ଼ି ଯାଇଥିବ, ସୋନିଆ ଗାନ୍ଧୀକି ଡାକିବୁ, ପ୍ରିୟଙ୍କା ଗାନ୍ଧୀକି ଡାକିବୁ, ରାଜୀବ ଗାନ୍ଧୀକି ଡାକିବୁ, ରାହୁଲ ଗାନ୍ଧୀକି ଡାକିବୁ, ଖଗଡ଼େକୁ ଡାକିବୁ, ଚେଲାଙ୍କୁ ଡାକିବୁ। ଶରତ ପଟ୍ଟନାୟକ ନେତୃତ୍ୱରେ 2 ଲକ୍ଷ ଲୋକ ଆଣି ଭୁବନେଶ୍ୱରରେ ଗୋଟେ କର୍ମୀ ସମ୍ମିଳନୀ କରିବା ପାଇଁ କାଲି ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ଖୁବ୍ ବଢ଼ିଆ ହେଇଛି।
ସେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଚର୍ଚ୍ଚା ହେଉଛି ଯେ ରାଜ୍ୟ କଂଗ୍ରେସ ଯେଭଳି ଭାବରେ କେନ୍ଦ୍ରର ଶାସନ ଉପରେ ଯେ ବର୍ତ୍ତମାନ ଯେଉଁ ଫୋକସ୍ କରୁଛି ଓ ବିଶେଷ କରି ଯେଉଁ ବିରୋଧ କରୁଛି, ଜାରି ରଖିଛି, କିନ୍ତୁ ରାଜ୍ୟ ଆମର ବିଜେଡ଼ି ଉପରେ ସେଥିରେ ବିରୋଧ ଜାରି ରଖୁନି, ଯେଉଁଟାକି ଦୁର୍ନୀତିର ପାହାଡ଼ ଉପରେ ବର୍ତ୍ତମାନ ବିଜେଡ଼ି ପହଞ୍ଚି।
ଆମେ ବିଜେପି ବିଜେଡ଼ି ଉଭୟଙ୍କ ବିପକ୍ଷରେ ସଂଗଠନ କରୁଛୁ, ବିକ୍ଷୋଭ କରୁଛୁ, ଆନ୍ଦୋଳନ କରୁଛୁ ଏବଂ ତୃଣମୂଳ ସ୍ତରକୁ ଯାଇ ଭୋଟରଙ୍କ ପାଖେ ପହଞ୍ଚିବୁ, ଆଲୋଚନା କରି ସମାଧାନ କରିବୁ। ଚାଲିଛି କାର୍ଯ୍ୟ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ରାଜ୍ୟ କଂଗ୍ରେସରେ ଯେଉଁଭଳି ଭାବରେ କିଛି ଗୋଷ୍ଠୀ କନ୍ଦଳ ଥିଲା, ବିଶେଷ କରି ବର୍ତ୍ତମାନ ଯେଉଁ ମୋକିମ ଆଉ ଚିରଞ୍ଜୀବଙ୍କୁ ଯେଉଁ ଦଳରୁ ବହିଷ୍କାର କରାହେଇଛି ବା ନିଲମ୍ବିତ କରାହେଇଛି, ସେ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଭଳି ତାତି ଧୀରେ ଧୀରେ
ନା, ଇଏ ଦଳ ବିରାଟ ଦଳ, 140 ବର୍ଷର ଦଳ। ଶୃଙ୍ଖଳା ବ୍ୟତୀତ ଏ ଦଳରେ ଯିଏ ବିଶୃଙ୍ଖଳା କରିବେ ସେ ଯିବେ। ତାଙ୍କୁ ଆମେ କହିଛୁ, ତାଙ୍କ ବାପା ଚିରଞ୍ଜୀବ ବାପା ବସନ୍ତ ବିଶ୍ୱାଳ ସସ୍ପେଣ୍ଡ ହେଇଥିଲେ, ଲୁଲୁ ମହାପାତ୍ର ସସ୍ପେଣ୍ଡ ହେଇଥିଲେ। ସେ ଏମିତି ବିକ୍ଷୋଭ ଯେତେବେଳେ ଆରମ୍ଭ କଲେ, ତାଙ୍କୁ ତୁମେ ଧୈର୍ଯ୍ୟ ଧର, ଆମେ ଜାନକୀବାବୁକୁ ନେଇକି ଏବଂ ଦିଲ୍ଲୀରେ ଯାଇ କଥାବାର୍ତ୍ତା କରିବୁ, ବ୍ୟବସ୍ଥା କରିବୁ, ଆପଣ ଯେମିତି ଫେର ପୁନରାୟ ଫେରିବେ। ସେଇ ଅବହେଳା ଦିଗ୍ବିଜୟ ସିଂ ଧରି ସୋନିଆ ଗାନ୍ଧୀ ପାଖକୁ ଯାଇ ଜାନକୀ ପଣ୍ଡା ଆମେ ଫେର ତାଙ୍କୁ ରିଟର୍ଣ୍ଣ ଆଣିଲୁ। ଫେର ସେ ଉପମୁଖ୍ୟମନ୍ତ୍ରୀ ହେଲେ। ସମୟକୁ ଅପେକ୍ଷା କଲେ ହେବ, ଧୈର୍ଯ୍ୟ ଧରିବାକୁ ହେବ। ଯଦି ସେ ଏଇଭଳିଆ କୁଶପତଳା ପୋଡ଼ିବେ, ଚାରିଆଡ଼େ ବିକ୍ଷୋଭ କରିବେ, ତାହେଲେ ଏହାର ରେଜଲ୍ଟ କେମିତି ପାଇବେ?
ଏଭଳି ତାଙ୍କର କ'ଣ ରହିଥିଲା, ଦଳ ପ୍ରତି କ'ଣ ଅସନ୍ତୁଷ୍ଟ ମନୋଭାବ ରହିଥିଲା?
ମୁଁ କହିପାରିବିନି ସେ କଥା। ଯିଏ କରିଛନ୍ତି, AICC ବାଲା କହିଛନ୍ତି, ଯିଏ କରିଛନ୍ତି ସସ୍ପେଣ୍ଡ ସେ କହିବେ। କିନ୍ତୁ ଆମେ ତାଙ୍କୁ କହିଛୁ, ତେବେ ଧୈର୍ଯ୍ୟ ଧର, ତମ ବିଷୟରେ ଆମେ ଉପର ସ୍ତରରେ ଆଲୋଚନା କରିବୁ ଖଗଡ଼େ ସହିତ, ଚେଲା ସହିତ, ଶରତ ପଟ୍ଟନାୟକ ସହିତ। ଫେର ପୁନରାୟ କେମିତି କଂଗ୍ରେସକୁ ଆସିବ ସେ ବ୍ୟବସ୍ଥା କରୁଛୁ, ଧୈର୍ଯ୍ୟ ଧର।
କଂଗ୍ରେସରେ ବର୍ତ୍ତମାନ ଯେଉଁ ଦଳର ନେତୃତ୍ୱ ଯେଉଁ ପଦପଦବୀରେ ଅଛନ୍ତି, ସେଭଳି କିଛି ପରିବର୍ତ୍ତନ ହେବାର ଅଛି କି?
ନାଇଁ, ବଢ଼ିଆ ଭାବେ ଚଲେଇଛି ଶାଶ୍ୱତ ପଟ୍ଟନାୟକ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।